ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରାଶି ଖଜା ଆଜି କରାହେଉଛି। ଆଉ ରାଶିକୁ ମା ଏମିତି ଛଡ଼େଇକି ଭାଜିକି ରଖିଦେଇଛନ୍ତି, ଆଉ ତା ସାଙ୍ଗରେ ବାଦାମକୁ ବି ଭାଜିକି ଛଡ଼େଇକି ରଖିଦେଇଛନ୍ତି। ଆଉ ଏଠି ଗୁଡ଼ ପାଗା ହେଉଛି। ଗୁଡ଼ଟି ପାଗଟା ଠିକ୍ ଭାବରେ ହେଇଗଲେ ତାପରେ ଏଇଟାକୁ ପକେଇକି ରାଶି ଖଜା ବନାହେବ। ଗୁଡ଼ରେ ଲୁଣ ଦେଇଛ କି କ'ଣ? ନାଇଁ, ଗୁଡ଼ରେ ଲୁଣ ଦିଆହେଇନି, ଖାଲି ଗୁଡ଼କୁ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ମିଶେଇକିରି ପାଗା ହେଉଛି। ଆଉ
ଗୁଡ଼ର କଲର୍ ଦିଶିବ ସେଟା ଏମିତି ହେଉଛି। ସେଟା ଏମିତି ପୁରା ଟିକେ ଲାଲ ହେଇକିରି ଏତେ ଆଉ ଫେଣ ଉଠିବନି, ଫୁଟ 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 ହେଇଯିବ ସବୁଆଡ଼େ। ହେଇନି ଯେ।
ଏଇ ପାଣିରେ ପକେଇଲେ ଅଠାଟା ଜଣା ପଡ଼ିବ ବୋଧେ। ହେଲାଣି?
ଆରିସାଟା ଟିକେ କରିବା।
ହୁଁ, ଯେ ହେଲାଣି ଅଠା, ଆଉ ଟିକେ ହବ ବୋଧେ।
କେମିତି ବ୍ରାଉନ୍ କଲର୍ ହେଇଛି।
ହୁଁ। ଆଉ ଟିକେ ହବ ବୋଧେ। ହେଲାଣି? ଦେଖନ୍ତୁ ଫ୍ରେଣ୍ଡସ୍, ପାଗଟି ଆପଣଙ୍କର ଯଦି ହେଇଯାଇଥିବ ତାହେଲେ ଦେଖିବେ ଯେ ପାଣି ଉପରେ ଗୁଡ଼ଟି ପକେଇଲେ ଗୁଡ଼ ଅଲଗା ହେଇଯିବ, ପାଣି ଅଲଗା ହେଇଯିବ, ଆଉ ଗୁଡ଼ଟି ଯେମିତିକୁ ସେମିତି ଅଠା ହେଇକି ରହିଥିବ। ତାପରେ ଆପଣ ରାଶି ଖଜା କରିବା ଆମେ। ଦେଖନ୍ତୁ, ରାଶିକୁ ତା ଦେହରେ ପକେଇକି ଟିକେ ପାଗିଦେବା, ଗୋଳେଇ ଦେବା। ଆଉ ଥଣ୍ଡା ହେଇଗଲେ କରିବ ଆଉ କି ଏବେ?
ଟିକେ ଥଣ୍ଡା ହେଇଯାଉ। ମୋର ତ ସବୁବେଳେ ଗୁଡ଼ କାଳେ ପାଇବନି ବୋଲି ଦେଇ ଦେଇଥିବି ଅଧିକ।
ହୁଁ, ଭଲ। ଏବେ ଏମିତି ଟିକେ ନଖ ଉଷୁମ ଅଛି, ପାଣି ହାତ ହେଇକି ଏମିତି ଗୋଲ ଗୋଲ କରିଦେବେ। ଏଇଟା ଶୁଖିଲା ଶୁଖିଗଲେ, ଥଣ୍ଡା ହେଇଗଲେ ଟାଣ ହେଇଯିବ। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣମାନେ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।